ସାରା ଦେଶ ପାଇଁ ନୂଆ ଚିନ୍ତା ରୋହିଙ୍ଗ୍ୟାଙ୍କ ଯୋଗୁଁ ବଢ଼ିପାରେ କୋରୋନା ସଂକ୍ରମଣ। ଦେଶ ଭିତରେ ଥିବା କିଛି ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଖୋଜ ଖବର ମିଳୁନି। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏ ସମ୍ପର୍କରେ ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଗୃହ ମନ୍ତ୍ରଣାଳୟ। ଏଥିରେ କୁହାଯାଇଛି, ଦେଶରେ ଥିବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ଯୋଗୁଁ କୋରୋନା ସଂକ୍ରମଣ ବଢ଼ିପାରେ, କାରଣ ଏମାନଙ୍କ ମଧ୍ୟରୁ କେତେକ ତବଲିଗ ଜମାତ କାର୍ଯ୍ୟକ୍ରମକୁ ଯାଇ ଆଉ ଶିବିରକୁ ଫେରି ନାହାନ୍ତି। ଏସବୁ ଶିବିର ତେଲେଙ୍ଗାନା, ପଞ୍ଜାବ, ଦିଲ୍ଲୀ ଓ ଜମ୍ମୁରେ ରହିଛନ୍ତି। ତେଣୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଗୃହ ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟକୁ କୁହାଯାଇଛି। ତେଲେଙ୍ଗାନା ଓ ହାଇଦ୍ରାବାଦରେ ରହୁଥିବା କିଛି ରୋହିଙ୍ଗ୍ୟା ହରିୟାଣାର ମେବାତାର ତବଲିଗ କାର୍ଯ୍ୟକ୍ରମକୁ ଯାଇଥିଲେ। ତାପରେ ଏମାନେ ନିଜାମୁଦ୍ଦିନର ମରକଜକୁ ବି ଯାଇଥିଲେ। ସେହିପରି ଦିଲ୍ଲୀର ଶ୍ରମ ବିହାର ଓ ଶାହିନବାଗ ଅଞ୍ଚଳରେ ରହୁଥିବା କିଛି ରୋହିଙ୍ଗ୍ୟା ନିଜାମୁଦ୍ଦିନ ମରକଜ କାର୍ଯ୍ୟକ୍ରମକୁ ଯାଇ ଆଉ ଫେରି ନାହାନ୍ତି। ତେଣୁ ଏମାନଙ୍କ ଯୋଗୁଁ ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ସମସ୍ତ ରାଜ୍ୟରେ କଣ୍ଟାକ୍ଟ ଟ୍ରେସିଂ କରିବା ଲାଗି କେନ୍ଦ୍ର ଗୃହ ମନ୍ତ୍ରଣାଳୟ କହିଛି।